ଆମେରିକା ଇସ୍ରାଏଲ ବିରୁଦ୍ଧରେ ଲଢ଼ୁଥିବା ଇରାନ ପ୍ରକୃତ କ୍ଷମତା କାହା ହାତରେ ରହିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ଲାଗିଛି। ଇରାନର ସୁପ୍ରିମ୍ ଲିଡର ହାତରେ ଦେଶର ସବୁ କ୍ଷମତା ରହିଥାଏ। କିନ୍ତୁ ଯୁଦ୍ଧ ଭିତରେ ନୂଆ ସୁପ୍ରିମ୍ ଲିଡର ମୋଜତବା ଖାମନେଇଙ୍କୁ କୌଣସି ସ୍ଥାନରେ ଦେଖିବାକୁ ମିଳୁନାହିଁ। ତେଣୁ ବର୍ତ୍ତମାନ ଦେଶର କ୍ଷମତା IRGC ହାତରେ। ଆମେରିକା ଏବଂ ଇସ୍ରାଏଲର ଅଧିକାରୀଙ୍କ କହିବା ଅନୁସାରେ ମୋଜତବା ବଞ୍ଚିଛନ୍ତି, କିନ୍ତୁ ପ୍ରକୃତ କ୍ଷମତା ଆଉ ତାଙ୍କ ହାତରେ ନାହିଁ। ଦେଶକୁ ପ୍ରକୃତରେ IRGC ହିଁ ନିୟନ୍ତ୍ରଣ କରୁଛି। କିଛି ଅଧିକାରୀଙ୍କ ମତରେ ବୋଧହୁଏ IRGC ହିଁ ମୋଜତବାଙ୍କୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲର ମିଳିତ ସେନା ଆକ୍ରମଣରେ ମୋଜତବାଙ୍କ ପିତା ତଥା ସୁପ୍ରିମ୍ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ପିତାଙ୍କ ମୃତ୍ୟୁ ପରେ ମୋଜତବା ଗତ ମାର୍ଚ୍ଚ 9 ତାରିଖରେ ନୂଆ ସୁପ୍ରିମ୍ ଲିଡର ହୋଇଥିଲେ। କିନ୍ତୁ ସେବେଠାରୁ ହିଁ ତାଙ୍କୁ ସାର୍ବଜନୀନ ସ୍ଥାନରେ ଦେଖିବାକୁ ମିଳୁନାହିଁ। ସେ ଗତ ମାର୍ଚ୍ଚ 12 ତାରିଖ ଏବଂ ମାର୍ଚ୍ଚ 20 ତାରିଖରେ ଦୁଇ ଦେଶର ବାର୍ତ୍ତା ଦେଇଛନ୍ତି, କିନ୍ତୁ ଉଭୟ ଥର ତାଙ୍କୁ ଟେଲିଭିଜନରେ ହିଁ ଦେଖିବାକୁ ମିଳିଛି। ଫଳରେ ତାଙ୍କ ଅବସ୍ଥା ଏବଂ ସ୍ଥିତିକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେରିକା ଅଧିକାରୀଙ୍କ କହିବା ଅନୁସାରେ ମୋଜତବା ବଞ୍ଚିଛନ୍ତି, କିନ୍ତୁ ସେ ଆହତ ହୋଇଛନ୍ତି। କୌଣସି ନିଷ୍ପତ୍ତି ନେବାରେ ତାଙ୍କର କ୍ଷମତାକୁ ସୀମିତ କରିଦିଆଯାଇଛି। ଆମେରିକାର ଗୁଇନ୍ଦା ସଂସ୍ଥା IRGC ଏବଂ ଇସ୍ରାଏଲର ମୋସାଦ ଗତ 20 ତାରିଖରେ ମୋଜତବା ଜାରି କରିଥିବା ବିବୃତ୍ତିକୁ ଅନୁଧ୍ୟାନ କରିଛନ୍ତି। Bureau report, news room.